ନମସ୍କାର, ନୂତନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଖୁଣ୍ଟା ବ୍ଲକର ଲକ୍ଷ୍ମଣସାହି ଗ୍ରାମର କୁଡ଼ମୀ ସମ୍ପ୍ରଦାୟର ଲୋକମାନେ ଆଜି ରାମନବମୀ ତିଥିକୁ ନିଜ ପରମ୍ପରାର ରୀତିନୀତି ଅନୁଯାୟୀ କାହିଁ କେଉଁ ଯୁଗ ଯୁଗ ଧରି ପ୍ରକୃତିର ସେବକ ହିସାବରେ ପ୍ରକୃତି ଦତ୍ତ ନୂତନ ଫଳ, ଫୁଲ, ପତ୍ରକୁ ପ୍ରଥମେ ସମସ୍ତଙ୍କର ମଙ୍ଗଳ କାମନା କରି ନିଜର ପୂର୍ବପୁରୁଷମାନଙ୍କ ଏବଂ ବିଭିନ୍ନ ଦେବାଦେବୀ ଓ ଇଷ୍ଟ ଭଗବାନ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଏବଂ ପରିବାରର ତୁଳସୀ ଚଉରା ମୂଳରେ ଭୋଗ ନିବେଦନ କରିଥାନ୍ତି।
ପରିଚୟ ଟିକେ ଦେବେ ମଉସା?
ମୋ ନାମ ହରିହର ମହାନ୍ତ।
ଏହାପରେ ଆଜିଠୁ ପ୍ରକୃତିର ସମସ୍ତ ଫଳ, ଫୁଲ, ପତ୍ର
ଏଇଟା ଜାଗାଟା?
ଲକ୍ଷ୍ମଣା ସାହି।
ବ୍ୟବହାର କରିଥାନ୍ତି।
ମାନେ ଆପଣମାନେ କୁର୍ମୀ ସମ୍ପ୍ରଦାୟର ଲୋକ?
ହଁ, ଆମେ କୁର୍ମୀ ସମ୍ପ୍ରଦାୟ।
ଆଜି ଏଇ ଯେଉଁ ଆପଣମାନଙ୍କର ଏଇ ଯେଉଁ ପୂଜା କରୁଛନ୍ତି ତୁଳସୀ ଚଉରା ମୂଳେ,
ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ନୂତନ ଓଡ଼ିଶା।
ମହୁଲ, ଆମ୍ବ, ଶାଳପତ୍ର, ଶାଳ ଫୁଲ ଏସବୁ ଯେଉଁ ଆପଣମାନେ ଭୋଗ ନିବେଦନ କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ କରୁଛନ୍ତି?
ଏଇଟା ଆମର ପୂର୍ବପୁରୁଷମାନଙ୍କ।